ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କଥା ହେବା ବବି ଦାସଙ୍କ ଲେଡ଼ି ଗାର୍ଡ଼, ଲେଡ଼ି ଡନ୍ ବିଷୟରେ। ସେ ହେଉଛି ବବି ଦାସଙ୍କ ଲେଡ଼ି ଡନ୍।
ସେ ମୋହନ ମାଝୀ ଟିକେ ଟିକେ କରିକି ହାଣିଦେବୁ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है।
ସେ ଓଡ଼ିଶାରେ ଏବେ ଚଳଚଞ୍ଚଳ କଲନି, ଆଉ କାହାକୁ ହାଣି ପାରିଲେନି, କାଟି ପାରିଲେନି, କିନ୍ତୁ CM of Odisha, Chief Minister of Odisha ମୋହନ ଚରଣ ମାଝୀ ସାର୍ଙ୍କୁ ସେ ଟିକ୍ ଟିକ୍ କରି ହାଣିବେ। ମୋହନ ଚରଣ ସାର୍ଙ୍କର କେଉଁ ଇଏକୁ ସରି ହେବ? କ'ଣ ପାଗେଳି ହେଇଯାଇଛୁ ନା କ'ଣ ତୁ ଆସ୍କା ପଟି ମାରିଛୁ? ଯଦି ଏ ପାଗଳାଖାନାରୁ ଆସିଥିବ, ଆକୁ ନେଇ ଜଲ୍ଦି ପାଗଳଖାନାରେ ଛାଡ଼ନ୍ତୁ। ଆଜି ସେ ମୁଁ କହୁଛି ମାରିବ, କାଲି PM କହିବ ମାରିବି। ଆଉ ଯେଉଁ ବବି ଦାସ ବିଜେଡ଼ି ଥିଲା ସମୟରେ ସେ ଯାହା କେଳଙ୍କାରୀ କରିଥିଲା କରିଥିଲା।
ବବି ଭାଇ ଯାଜପୁର ପାଇଁ କ'ଣ ନ କରିছে? ମେଡିକାଲ କଲେଜ ସବୁ ଯୋଉ ହେଇଛି, କାହିଁ ଦିନରେ ତ ହେଇଛି ବାବୁ।
ସ୍କୁଲ, କଲେଜ, ମେଡ଼ିକାଲ ବବି ଦାସ କରିଥିଲା, ତା ହାତରୁ ଆଣି କରିନଥିଲା, ପବ୍ଲିକ ପଇସାରେ କରିଥିଲା, ତା ଘର ପଇସାରେ କରିନଥିଲା କେବେ ହେଲେ। ତୁ କ'ଣ କହୁଛୁ ବବି ଦାସ, ବବି ଭାଇ ସବୁ କରିଥିଲେ ହସ୍ପିଟାଲ, କଲେଜ? କ'ଣ ସେ କରିଥିଲା? ସେ କିଛି କରିନଥିଲା, ପବ୍ଲିକଙ୍କ ପଇସାରେ ସବୁ କରିଥିଲା। ଓଲଟା ସେଥିରୁ ମାରିକି ଖାଇଥିଲା। ବିଜେପି ସରକାର ଆସିବା ପରେ ତାର ପର୍ଦ୍ଦାଫାଶ ହେଇଥିଲା। ବବି ଦାସ କେବେ ହେଲେ ମୋହନ ଚରଣ ମାଝୀଙ୍କୁ ପାଦ ଧୂଳିକି ସରି ହେବନି। ତାଠୁ କୋଟି ଗୁଣରେ ଭଲ ମୋହନ ଚରଣ ମାଝୀ। ଆଉ ତୁ ଯେଉଁ ସେ ମିଡ଼ିଆ ଆଗରେ କୁଲୁ କୁଲୁ ହଉନୁ, ତୁ ଆସ୍କା ପଟି ମାରିଛୁ। ସେକେଣ୍ଡ ତ ତୁ ପାଗେଳି। ଇଏ ଯଦି ପାଗଳଖାନାରୁ ଖସିକି ଆସିଛି, ତାକୁ ନେଇ ପାଗଳଖାନାରେ ଛାଡ଼ନ୍ତୁ, ନଚେତ୍ ତାକୁ ଯିଏ CM of Odisha, ଓଡ଼ିଶାର ସିଏମ୍କୁ ଯିଏ ଏମିତି କଥା କହୁଛି, ମିଡ଼ିଆ ସାମ୍ନାରେ ଟିକି ଟିକି କରି ହାଣିଦେବ, ତାକୁ ତୁରନ୍ତ ନେଇ ଥାନାରେ ପୁରିବା କଥା। ଆଉ ଲେଡ଼ି ଗାର୍ଡ଼କୁ ନେଇକି ତାକୁ 1, 2, 3 third degree torture ଯେଉଁ କୁହାଯାଏ, ତାକୁ ଦେଖେଇବା କଥା। ହେଇଟାକୁ ନିହାତି ତାକୁ ଦେଖେଇବା କଥା, କାହିଁକିନା ଓଡ଼ିଶାର CM ଯିଏ ମୋହନ ଚରଣ ମାଝୀ, ସିଏ ବବି ଦାସଠୁ ବହୁତ କୋଟି ଗୁଣରେ ଭଲ। ଦେଖୁନାହାନ୍ତି ସେ କେମିତି କଥାବାର୍ତ୍ତା କରୁଛନ୍ତି।
ଆମକୁ ଯୋଉ ସୁଭଦ୍ରା ଦିଆହେଇଛି, ତାର ଦିନକୁ 27 ଟଙ୍କା। 27 ଟଙ୍କାରେ ଆମ ଛୁଆ ଗୁପଚୁପ ଖାଉଛନ୍ତି 27 ଟଙ୍କାର। ସେଇ 27 ଟଙ୍କା ଦେଇକି
ସେ ଲେଡ଼ି ଜଣକ କେମିତି କଥାବାର୍ତ୍ତା କରୁଛନ୍ତି। ଆଉ ଦିନକୁ 27 ଟଙ୍କା, ସୁଭଦ୍ରା ଯୋଜନା ଦିନକୁ 27 ଟଙ୍କା। ତମକୁ ଏମିତି ଖାଇଲା ଘରର ଛୁଆ ଜଣାପଡ଼ୁଛି। ତୁ ଖାଇଲା ଘରର ଛୁଆ କେବେ ହେଲେ ଏମିତି ହେବେନି, ମିଡ଼ିଆ ସାମ୍ନାରେ କେବେ ଏମିତି ହେଲେ ହେବେନି। ଆଉ ତୁ ଯେଉଁ କହୁଛୁ ଖାଇଲା ଘରର ଛୁଆ, ତୋତେ ଦେଖିଲେ ଜଣାପଡ଼ୁଛି। ତେତ ହେଉଛି ବବି ଦାସ ରାତିରେ, ଦିନରେ, ଖରାବେଳେ ସବୁବେଳେ ଦେଉଥିଲା, କିନ୍ତୁ ମୋହନ ଚରଣ ମାଝୀ ଦେଇପାରୁନାହାନ୍ତି। ସେଥିପାଇଁ ତା ମନ ଟିକେ ଦୁଃଖ। ବିଜେଡ଼ି ହାରିଲାନି ତ ବବି ଦାସ ହାରିଲା ବୋଲି ସେ ସହିପାରୁନି, ପାଗେଳି ହେଇଯାଇଛି। ତାକୁ ପାଗଳ ହସ୍ପିଟାଲକୁ ଜଲ୍ଦି ନିଆଯାଉ, ନଚେତ୍ ତାକୁ ପୋଲିସ କି ହ୍ୟାଣ୍ଡଓଭର କରାଯାଉ। ମୋର ଓଡ଼ିଶା ସରକାରକୁ ଏତିକି ନିବେଦନ, ଯିଏ ସିଏମ୍କୁ ଏମିତି କହିପାରୁଛି, ସାଧାରଣ ଜନତାକୁ ସେ କ'ଣ ଛାଡ଼ିବ? ତାକୁ ଜଲ୍ଦି ପାଗଳଖାନା ନଚେତ୍ ପୋଲିସ ଷ୍ଟେସନ ପୋଲିସରେ ଦିଆଯାଉ, ତାକୁ ଦେଖାଯାଉ ଥାର୍ଡ଼ ଡିଗ୍ରୀ କ'ଣ ଆଉ ମୋହନ ଚରଣ ମାଝୀ ଓଡ଼ିଶାର କ'ଣ, ତାକୁ ଟିକେ ଦେଖାନ୍ତୁ। କଥାରେ ଅଛି, ହାତୀ ଗଲେ ବଜାରେ, କୁକୁର ଭୋକନ୍ତି ହଜାରେ। ଲିକୁ ଭାଇଙ୍କ ଉପରେ ଏବେ ଯେଉଁ ଆକ୍ରମଣଟି ହେଇଥିଲା, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଲିକୁ ଭାଇ ହେଲା ହାତୀ, ଯେଉଁମାନେ ଆକ୍ରମଣ କରାଇଛନ୍ତି ସେ ହେଉଛନ୍ତି କୁକୁର।
ପ୍ରମାଣ କରି ଦେଖାଇଦେଲ କି ଓଡ଼ିଶାରେ
ବବି ଭାଇ ଯଦି ଟଳିଗଲା, ଆମେ କାହାକୁ ଛାଡ଼ିବୁନୁ। ମୋହନ ମାଝିକି ଆସୁ ଯାଜପୁର ବାସୀ ପର୍ଯ୍ୟନ୍ତ। ଯାଜପୁର ସେଇ କେଉଁଝର ରହିକି ଭାଉ ଦେଖାଇବ, ଯାଜପୁରକୁ ଓହ୍ଲାଉ ମଇଦାନକୁ।
ଇଏ ହଉଛି ହଳୁଆ ହାତ, ଗୋଟିଏ ଜାବଡା ଦେବି ଯେ ତୋ ବଉଁଶ ବୁନିଆଦି।
ପ୍ରମାଣ କରି ଦେଖାଇଦେଲ କି ଓଡ଼ିଶାରେ ଲିକୁ ଭାଇର, ଯାଜପୁରରେ ଲିକୁ ଭାଇର ଦବଦବା ଅଛି, ତାକୁ ଲୋକ ଡରୁଛନ୍ତି। ଜଣକୁ ନ ଡରିଲେ କେବେ ହେଲେ ଏମିତି କାମ କେହି କରିବେ ନାହିଁ। ଡରିଥିବାରୁ ଏମିତି କାମ କରାଯାଇଛି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।
Subscribe now and press the bell icon. Never miss an update.